Find the freezing point of the solution containing 0.520 gram of glucose dissolved in 80.2 gram of water for water KF ଦେଇଛି। ଏଠି କ'ଣ କ'ଣ ଦେଇଛି ଛୁଆ, ଆଗେ ଲେଖିଦେବା ଆମେ ଗିଭେନ୍। ଆମେ ଏଠି ସଲ୍ୟୁଟ୍ ଦେଇଛି ଛୁଆ ଗ୍ଲୁକୋଜ, ହେଲା। ତାର ମାସ୍ କେତେ? Mass of solute, weight of solute ଆମକୁ ଦେଇଛି ଛୁଆ କେତେ ନା 0.520 ଗ୍ରାମ ଦେଇଛି, ହେଲା। ତାପରେ ୱାଟର ତାକୁ ଡିଜଲ୍ଭ କରାହେଇଛି, ସେ ୱାଟର ମଧ୍ୟ ୱେଟ୍ ଦିଆହେଇଛି, ୱେଟ୍ ଅଫ୍ ସଲଭେଣ୍ଟ ବା ମାସ୍ ଅଫ୍ ସଲଭେଣ୍ଟ ହେଇଛି କେତେ? 80.2 ଗ୍ରାମ ଦେଇଛି ଛୁଆ, ହେଲା। ଆଉ KF ଦେଇଛି ଛୁଆ 6, ଏତକ ଆମକୁ ଗିଭେନ୍ ଅଛି। ବାକି ସେ କହିଛି find the freezing point of solution, freezing point of solution କେମିତି ବାହାରିବ ଛୁଆ ନା ଆମେ ଡିଟରମାଇନ୍ କରିବା ମୋଲାଲିଟି। ମୋଲାଲିଟିର ଫର୍ମୁଲା କ'ଣ ଛୁଆ? Number of moles of solute by mass of solvent in kg ବା weight of solvent in kg। ଆମକୁ କେଜି ଦେଇଛି ୱେଟ୍ ଅଫ୍ ସଲଭେଣ୍ଟ ଗ୍ରାମରେ ଦେଇଛି, ତେବେ ଡିଭାଇଡେଡ୍ ବାଇ କ'ଣ କରିବା? 1000। କ'ଣ ହେଇଯିବ? 0.0802 ହେଲା। ତାହେଲେ ୱେଟ୍ ଅଫ୍ ସଲଭେଣ୍ଟ କୋଉଥିରେ ଛୁଆ? କେଜିରେ। ତ ପୁଟ୍ କର ନମ୍ବର ଅଫ୍ ମୋଲ୍ସ ଫର୍ମୁଲା କ'ଣ ଛୁଆ? Mass of solute by molar mass ବା weight of solute by molar weight। ଆମକୁ ଗ୍ଲୁକୋଜ ଦେଇଛି ଛୁଆ, ଗ୍ଲୁକୋଜ C6H12O6, ତାର ମୋଲାର ମାସ୍ କେତେ ହେବ ଛୁଆ? ମୋଲାର ମାସ୍ ହେବ 180। ମୋଲାର ମାସ୍ କେତେ ହେବ? 180। ତେବେ ଆମେ number of moles formula weight by molar weight ବା ମାସ୍ ବାଇ ମୋଲାର ମାସ୍। ତାହେଲେ 0.520 ବାଇ ମୋଲାର ମାସ୍ କେତେ ଛୁଆ? 180 ଡିଭାଇଡେଡ୍ ବାଇ ଏଟା କେତେ ପାଇଲେ ଛୁଆ? ୱେଟ୍ ଅଫ୍ ସଲଭେଣ୍ଟ ଇନ୍ କେଜି ପାଇଲେ ଆମେ 0.0802, ଏତିକି କେଜି ପାଇଲେ। ତେବେ ୟାକୁ ଆମେ ଯେତେବେଳେ କ'ଣ କରିବା, କାଲକୁଲେସନ କରିବା, ଆମେ ପାଇବା କ'ଣ ନା 0.036, 0.036 mole per kg ବା ମୋଲ କେଜି ଇନଭର୍ସ। ଏତିକି ପାଇଲେ କ'ଣ? ମୋଲାଲିଟି ହେଲା। ବର୍ତ୍ତମାନ ଆମେ ଡିଟରମାଇନ୍ କରିବା କ'ଣ ନା ଡେଲ୍ TF। ଆମକୁ ଦରକାର ଡେଲ୍ TF। ତାହେଲେ del TF is equal to KF into molality। ତେବେ KF ଆମର କେତେ ଛୁଆ? 1.86। ମୋଲାଲିଟି କେତେ ଛୁଆ? 0.036 ହେଲା। ତେବେ ଆମେ କ'ଣ ପାଇବା ଏଟା ନା ଏଟା ପାଇବା ଆମେ କେତେ? 0.067 ପାଇବା, 0.067 ପାଇବା। କ'ଣ ବାହାରିବ ଏଟା ନା ଏଟା ଆମର ଆସିବ ଆଇଦର କେଲଭିନରେ ଅର୍ ସେଲସିୟସରେ ବି, ଡିଗ୍ରୀ ସେଲସିୟସରେ ଆମେ ପାଇବା, ହେଲା। ଏତିକି କେଲଭିନ ବା ଏତିକି ସେଲସିୟସ, ଏତିକି ଡିଗ୍ରୀ ସେଲସିୟସ। ବର୍ତ୍ତମାନ ଆମକୁ ଡେଲ୍ TF ଆମକୁ ଦରକାର ନାହିଁ, ଆମକୁ ଦରକାର କ'ଣ? TF ଦରକାର, ହେଲା, ଫ୍ରିଜିଂ ପଏଣ୍ଟ ଅଫ ସଲ୍ୟୁସନ। ତା କେମିତି ବାହାରିବ? ଏବେ ଦେଖ ଛୁଆ, ଆମର ଡେଲ୍ TF ପାଇଲା, ଆମେ ବର୍ତ୍ତମାନ ଡିଟରମାଇନ୍ କରିବା TF। ତେବେ ଡେଲ୍ TF equal to ଆମେ ଜାଣିଛେ ଯେ TF naught minus TF। ତେବେ TF କରିବା ପାଇଁ TF ଯଦି ଆଣବା ସେଠୁ, ତେବେ ଡେଲ୍ TF minus ହବ, TF naught minus TF। ଆମେ ଛୁଆ TF ଜାଣିଛେ, TF not ଜାଣିଛେ ୱାଟରର, ହେଲା, ଫ୍ରିଜିଂ ପଏଣ୍ଟ ହଉଛି 0 degree Celsius। Water freezing point ହଉଛି 0 ଡିଗ୍ରୀ ସେଲସିୟସ ମାଇନସ୍ କେତେ ବାହାରିଲା ଛୁଆ ଏଟା? କେତେ ଡିଗ୍ରୀ ସେଲସିୟସ? 0.067 ଡିଗ୍ରୀ ସେଲସିୟସ। ତେବେ କେତେ ବାହାରିବ? ମାଇନସ୍ 0।